ବଦଳିବ ବ୍ରହ୍ମପୁର ସହରର ରୂପରେଖ। ପୁରା ସହରରେ ଖଞ୍ଜା ହେବ ସିସି କ୍ୟାମେରା ଆଉ ଉପଲବ୍ଧ ହେବ ୱାଇଫାଇ ସେବା। ନିଗମର ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ବ୍ରହ୍ମପୁର ମହାନଗର ନିଗମର ଆଉ ଏକ ଯୋଜନା, ଚାରିଆଡ଼େ ଲାଗିବ ସିସି କ୍ୟାମେରା ଆଉ ଉପଲବ୍ଧ ହେବ ୱାଇଫାଇ ସେବା। ଏଥିପାଇଁ 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 27ଟି ରାଉଟର ସ୍ଥାପନ କରାଯିବ। ସେହିପରି ସିସି କ୍ୟାମେରା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ବ୍ରହ୍ମପୁରକୁ ଗୋଟେ ସ୍ମାର୍ଟ ସିଟି ବି କରିବ, ସେଇ ନେଇକି ଗୁଡ଼ାଏ ଆମ ପ୍ରୋଜେକ୍ଟ ଆରମ୍ଭ କରୁଛୁ। ସେଥି ଗୋଟେ ଅଛି ୱାଇଫାଇ, ସିଟି ୱାଇଫାଇ। ତ ଆମର ଯେଉଁ ମେନ୍ ଯେଉଁ ସିଟି ଲାଇନ୍ ଯେଉଁ ଅଛି, ଲାଇଫ୍ ଲାଇନ୍, ଆମର ଆରମ୍ଭ ହେଉଛି ଖଲିକୋଟ କଲେଜ, ସେଠି ଟାଉନ୍ ହଲ୍, ଆମ ଅନ୍ନପୂର୍ଣ୍ଣା ମାର୍କେଟ, ଓଲ୍ଡ ବସ୍ ଷ୍ଟାଣ୍ଡ, ରାମଲିଙ୍ଗମ ଟ୍ୟାଙ୍କ और ତାପରେ ଆମ ସାଇଡ଼୍ରେ ଯିବୁ ତ ବିଜୁ ପଟ୍ଟନାୟକ ପାର୍କ। ଏହି ଜାଗାରେ ଆମ ଫର୍ଷ୍ଟ ଫେଜ୍ରେ ସିଟି ୱାଇଫାଇ ନେଟୱାର୍କ ଆରମ୍ଭ କରୁଛୁ।
ୱାଇଫାଇ ସେବା ଉପଲବ୍ଧ ହେବା ଦ୍ୱାରା ଜନସାଧାରଣ ଆର ସୁଯୋଗ ପାଇବେ ଆଉ ଇଏ ବି ସ୍ମାର୍ଟ ସିଟି ଦୌଡ଼ରେ ନିଶ୍ଚୟ ବ୍ରହ୍ମପୁରକୁ ସହାୟତା ହେବ। ମହାନଗର ନିଗମ ପକ୍ଷରୁ ଯେଉଁ ବହୁବିଧ ପଦକ୍ଷେପ ନିଆଯାଇଛି, ତା ଭିତରେ ଏଇଟା ଗୋଟେ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସିସି କ୍ୟାମେରା ଦ୍ୱାରା ଟ୍ରାଫିକ୍ ବ୍ୟବସ୍ଥା ଓ ଅପରାଧ ନିୟନ୍ତ୍ରଣ କରାଯାଇପାରିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ସେପଟେ ମହାନଗର ନିଗମର ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଯେ ଆମର ଆଇଡେଣ୍ଟିଫାଏ କରାହେଇଛି, ଆରାଉଣ୍ଡ 10ଟି ଜାଗା ସ୍ପଟ୍ ଆଇଡେଣ୍ଟିଫାଏ କରାହେଇଛି, ଯେଉଁଠି automated traffic system, CCTV enable traffic system ପାଇଁ ଆମେ ପ୍ରପୋଜାଲ୍ ଦେଇଛୁ। ସେମାନେ ଇନ୍ ପ୍ରିନ୍ସିପଲ୍ ସେ ପ୍ରପୋଜାଲ୍କୁ ମାନିଥିଲେ। ଭିଡ଼ ଭାଡ଼ ଏରିଆ ଯେଉଁଟା ସର୍ଭିଲେନ୍ସ ରହିବ, ତ ବହୁତ ଛୋଟ ମୋଟ କ୍ରାଇମ୍ ଏବଂ ଯେଉଁ ଟ୍ରାଫିକ୍ ଭାୟୋଲେସନ୍ ହେଉଛି, ସେଟା ଚେକ୍ ହେଇପାରିବ।
ବ୍ରହ୍ମପୁର ସହରକୁ ଅପରାଧ ନିୟନ୍ତ୍ରଣ କରିବା, ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା, ବିଭିନ୍ନ ଦିଗକୁ ଆଲୋଚନା କରାଯାଇ ୱାଇଫାଇର ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ନିଆଗଲା। ତା ସହିତ ଖାସ କରି ଅପରାଧ ଯେଉଁ ହେଉଥିଲା, ତାକୁ ନିୟନ୍ତ୍ରଣ କରିବା ପାଇଁ ସିସି କ୍ୟାମେରାର ଆବଶ୍ୟକ ଥିଲା। ନିଶ୍ଚିତ ଭାବେ ବ୍ରହ୍ମପୁର ନଗରବାସୀ ଉପକୃତ ହେବେ।
ଏହି ସେବା ଉପଲବ୍ଧ ହେଲେ ପାଠ ପିଲାଙ୍କ ସୁବିଧା ହେବା ସହ ଟ୍ରାଫିକ୍ ବ୍ୟବସ୍ଥା ଓ ଅପରାଧକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ଏଣୁ ଏବେ ସମସ୍ତଙ୍କର ଅପେକ୍ଷା, କେବେ ମିଳିବ ଏହି ସେବା। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।